ବର୍ତ୍ତମାନ ମୁଁ ବାହାରିଲି, ସଟରଟି ବନ୍ଦ କରିଦେଲି ଆଜ୍ଞା। ଆଉ କୁଆଡ଼େ ବାହାରିଲି, ଏଇ ତ ଦେଖିପାରୁଥିବେ, ଗାଡ଼ିରେ ହେଲମେଟ୍, ବ୍ୟାଗ୍ ସବୁ କଥା ରଖାହେଇଛି। ଆଉ କାହାକୁ ଆଣିବାକୁ ଯାଉଛି, କେଉଁଠିକି ଯାଉଛି, ଚାଲନ୍ତୁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର। ଦୁଃଖୀ ବିନୋଦ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି କୁଆଡ଼େ କୁଆଡ଼େ ଯାଉଛି ସବୁ କଥା ଆପଣଙ୍କୁ ଦେଖେଇବି। ଆମ ଘର କେଉଁଠି, କେଉଁଠିକି ଯାଉଛି, କାହାକୁ ଆଣିବି, ସବୁ କଥା ଆପଣଙ୍କୁ ଦେଖେଇବି। ଟାଙ୍କିରେ ଟିକେ ତେଲ ପକେଇଦେଲି। ଆଉ ଏଇଟା ଟାଙ୍କି। ଆଉ ଏଠି ମଉସା କତିରେ ଟିକେ ଚା ପିଇଦେଲି। ଚା ପିଇ ଦେଇକି ବର୍ତ୍ତମାନ ବାହାରିଲି। ଚାଲନ୍ତୁ ଯିବା। ବହୁତ ଦୂର ବାଟ, କେତେ ବାଟ ଯାଉଛି ତଥାପି ବହୁତ ବାଟ ଆଜ୍ଞା ମୁଁ ପଳେଇ ଆସିଲିଣି, 60 କିଲୋମିଟର ପାଖାପାଖି। ଆଉ ଏପଟଟା ଦେଖିପାରୁଥିବେ, ପୁରା ପୁରା ଜଙ୍ଗଲ, କିନ୍ତୁ ରାସ୍ତାରେ ପାଇଲି ଏଇ କଇଁଚଟି। ଦେଖନ୍ତୁ, ପାଖକୁ ଯିବା। ମୁଣ୍ଡଟି କାଢ଼ିଛି ବର୍ତ୍ତମାନ। ଦେଖନ୍ତୁ, ଏଇ ପଳଉଛି, ଏଇ ପଳଉଛି, ଏଇ ପଳେଇଲା, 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 ଏଇ ପଳେଇଲା, କଇଁଚଟି ପଳେଇଲା। ବହୁତ ଖୁସି ଲାଗୁଥିବ, ଯାହା ତ ପଳେଇଲା କଇଁଚଟି। କାଳେ ଗାଡ଼ି ଫାଡ଼ି ଚଢ଼ିଯିବ ବୋଲି ମୁଁ ଟିକେ ଏଠି ରହିଥିଲି। ପୁଅ କତିରେ ପହଞ୍ଚିଗଲି। ଏଇ ବ୍ୟାଗ୍ ରେଡ଼ି କଲା ସିଏ। କେତେ ଛୋଟ ଛୁଆ ଆଜ୍ଞା, ଦେଖିପାରୁଥିବେ, ହଷ୍ଟେଲରେ ରହୁଛି। ବହୁତ ଛୁଆ ଅଛନ୍ତି ଛୁଆ ହଷ୍ଟେଲରେ। ତ ଚାଲନ୍ତୁ ଯିବା। ଛୁଆ ଖାଇଲଣି ନା ଖାଇଛ? ଘରକୁ କେଉଁଦିନ ଯିବ? ଆଜି ଯିବ? ହଉ, ଘରକୁ ଯିବା, ଆମେ ପଳଉଛୁ। ହଁ, ହଉ। ବାପ ପୁଅ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛୁ ସ୍କୁଲ ପାଖରେ। ଖାଇକି ପଳେଇବୁ ଝିଅ ପାଖକୁ।
ବହୁତ ମିଠା।
ବହୁତ ମିଠା ଆଇସ୍କ୍ରିମ୍, ମିଠା ନାଗୁଛି, ଖଟା ନାଗିବା କଥା। ପୁଅକୁ ତ ଆଜ୍ଞା ନେଇ ଆସିଲି। ଆଉ ଜିନିଷପତ୍ର ପୁଅର ରଖିଦେଇକି ଆଉ ପୁଅର ମୋର ବାହାରିକି ବର୍ତ୍ତମାନ ଯାଉଛୁ ଝିଅ ପାଖକୁ।
ଖରା ଦଉଛି, ବହୁତ ଖରା।
ଖରା ଦଉଛି?
ହୁଁ, ବହୁତ ଖରା ଦଉଛି।
ଖରା କମିଗଲାଣି ବାପା। ଆଉ ଅଳ୍ପ ବାଟ ରହିଲା ଝିଅ ହଷ୍ଟେଲ, ତ ଯାଉଛୁ। ଆଉ ଚାଲନ୍ତୁ, କେଉଁ ଭଳିଆ ଜଙ୍ଗଲ ରାସ୍ତା ଆପଣମାନଙ୍କୁ ଦେଖାଉଛି। ହଷ୍ଟେଲରେ ପହଞ୍ଚିକି ଝିଅକୁ ନେଇ ଆସିଲୁ। ଏଇ ଏକର ଝିଅ, ଏକର ଝିଅ, ଏକର ଆମ ଭାଇଙ୍କ ଝିଅ। ଭୋଗରୁ କ'ଣ କହୁଛୁ?
ହଁ। କିଛି ନାହିଁ।
ଭୋକ ନାଗିଲାନି?
ନାଇଁ।
ହଁ, ଚାଲ ପଳେଇବା, ଚାଲ। ରାତି ହେଇଗଲା, ହାତୀ ଫାତି ବାହାରିବ। ଆମେ ଆମ ଗାଁ ପାଖରେ ହେଇଗଲୁଣି। ଆଉ ଏଠି ଅଛନ୍ତି ଝିଅମାନେ। ସେ ଥକିଗଲୁ ଗାଡ଼ିରେ। ଆମ ଗାଁ ନାଳ ଦେଖନ୍ତୁ, ଏଇ ଦେଖନ୍ତୁ, ବଢ଼ିଆ ହେଇଛି। ଏ ପାଣି ଯାଉଛି। ଆଉ ଏଠି ଦେଖନ୍ତୁ, ମାଛ ଧୋଇବା ପାଇଁ ଏଇଟା ଗୋଟେ କ'ଣ ଛାଳପଟା ନା କ'ଣ କୁହନ୍ତି, ସେଇଟା ବସେଇଛନ୍ତି। ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଏଠି ପାଣି ଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଠି ଏଇ ଛାଳପଟାଟା ଦେଖିଛୁ କୁନୁ? ଛାଳପଟା ସେଠି ଯୋଉ ଯାଇଥିଲେ ଥରେ, ଦେଖିଛୁ? ଆସ, ପଳେଇବା, ଆସ। ନା ମାଛ ଧରିବା ଏଠି? ମାଛ ଧରିବା। ଆମେ ଆଗରୁ ଏଇଠି ଆସିକି ଗାଧଉ, ଏଇଠି ଆମେ ଆସିକି ଗାଧଉ। ଏଇଭଳିଆ ଜାଗା। ତ ଚାଲନ୍ତୁ, ଆଉ ଆମ ଘର ଆପଣମାନଙ୍କୁ ତ ଦେଖେଇନି, ଆପଣଙ୍କୁ ଆମ ଘର ଦେଖାଉଛି। ଖୁଡ଼ି ଘର ପାଖରେ ଅଛି, ଆମ ଘରଟା ସେପଟରେ। ଆଉ ଏଇ ଦେଖନ୍ତୁ, ଆମର ମକା ଲଗେଇଥିଲେ, ମକା ଏଇ ଛୋଟ ଛୋଟ ହେଇଛି, ଖାଇଦେଲେଣି ସବୁ ମକା। ମକା ସବୁ ଖାଇଦେଲେ। ଆଉ ଏଇ ଫଳ କ'ଣ ନାଁ ଯଦି ଜାଣିଥିବେ, ନିହାତି କମେଣ୍ଟ କରିବେ। ଇଏ ଦେଖନ୍ତୁ, ଏଇ ଇଏ ହେଉଛି କି ଫଳ, କମେଣ୍ଟ କରିବେ। ଆମ ଘର ହେଉଛି ଆଜ୍ଞା ଭୀମକୁଣ୍ଡ ପାଖ ମାଛଗଡ଼। ଆଉ ଆମ ଘରକୁ ଯାଉଛି ଏମିତି ରାସ୍ତା ଦେଖନ୍ତୁ, ଏମିତି ରାସ୍ତା, ଏମିତି ଗଛଲତା ହେଇଯାଇଛି ଘର ଗୁଡ଼ା ଦେଖନ୍ତୁ। ଏଇ ଘର, ଏଇଟା ଦୁଇ ବଖରା ଆଜବେଷ୍ଟ ଘର ଅଛି ଏମିତି। ଆଉ ଏପଟଟା ହେଉଛି ଛାତ ଘରଟା, ଏଇଟା ଛାତ ଘର। ଏମିତି ଗଛଲତା ହେଇଯାଇଛି ଆଜ୍ଞା, ଦେଖିପାରୁଥିବେ। ରହିବାକୁ କେହି ନାହାନ୍ତି, ମୁଁ ତ ବାହାରେ ରହୁଛି। ଆମ ଗାଁରେ ଟିକେ ଇନକମ୍ ବହୁତ କମ୍, ତ ଏଠି ଚଳାଚଳ ବହୁତ ତକଲିଫ। ଘରେ ରହିବା ପାଇଁ କେହି ନାହାନ୍ତି। ଆଉ ଛୁଆ ଦୁଇଟା ହଷ୍ଟେଲରେ ରହୁଛନ୍ତି, ମୁଁ ତ ବାହାରେ ରହୁଛି, ମା ରହୁଛି ଭଉଣୀ ଘର କତିରେ। କ'ଣ କରିବା, ଏଇଭଳିଆ କଥା ଆଜ୍ଞା। ଆଉ ଜୟ ଜଗନ୍ନାଥ, ନମସ୍କାର। ବହୁତ ସମୟ ଭିଡ଼ିଓ ଦେଖିପାରୁ।